ପୁରୀରେ ଅଘଟଣ। ସ୍ନାନ ବେଳେ ସମୁଦ୍ରରେ ବୁଡ଼ି ଦୁଇ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି। ମୃତ ପର୍ଯ୍ୟଟକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଉଭୟଙ୍କୁ ଉଦ୍ଧାର କରାଯାଇ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ସମୁଦ୍ରରେ ସ୍ନାନ କରୁଥିବା ବେଳେ ଘଟିଛି ଏଭଳି ଅଘଟଣ। ଗତ କିଛିଦିନ ମଧ୍ୟରେ ବାରମ୍ବାର ସମୁଦ୍ରରେ ପର୍ଯ୍ୟଟକ ବୁଡ଼ିଯିବା ଘଟଣା ସାମ୍ନାକୁ ଆସିଛି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ଦାବି କରାଯାଇଛି। ଏ ପୁରୀରେ ସମୁଦ୍ରରେ ବୁଡ଼ି ଦୁଇ ଜଣ ପର୍ଯ୍ୟଟକ ତାଙ୍କର ଜୀବନ ଯିବା ଘଟଣା ପୁଣି ଥରେ ସାମ୍ନାକୁ ଆସିଛି। ସମୁଦ୍ରରେ ଗାଧୋଉଥିଲେ ଏବଂ ପୁରୀ ମେଡିକାଲରେ ଉଭୟଙ୍କୁ ମୃତ ଘୋଷଣା କରାଯାଇଛି। ମୃତ ପର୍ଯ୍ୟଟକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ ଏବଂ ଯେଭଳି ଭାବରେ ଏମିତି ଘଟଣାକ୍ରମ ସାମ୍ନାକୁ ଆସି ପହଞ୍ଚୁଛି, ଅନେକ ସମୟରେ ଆମେ ଦେଖୁ ସମୁଦ୍ରରେ ଗାଧୋଇଲା ବେଳେ କେମିତି ପର୍ଯ୍ୟଟକ ବୁଡ଼ିଯାଆନ୍ତି। ବାରମ୍ବାର ସଚେତନ ସତ୍ତ୍ୱେ ମଧ୍ୟ, ବାରମ୍ବାର ଆୱାରନେସ୍ କଲା ପରେ ମଧ୍ୟ ଏଠି ପର୍ଯ୍ୟଟକ ସୁଧୁରୁ ନାହାନ୍ତି, ଅର୍ଥାତ୍ ଅସାବଧାନତା ହେଇକି ଗାଧୋଉଛନ୍ତି ପୁରୀ ସମୁଦ୍ରରେ ଏବଂ ଏମିତି ଗୋଟିଏ ପରେ ଗୋଟିଏ ଘଟଣାକ୍ରମ ସାମ୍ନାକୁ ଆସି ପହଞ୍ଚୁଛି। ଏବଂ ଲୋକେ ଏଠି ମଧ୍ୟ ଦାବି କରିଛନ୍ତି ଯେ ପର୍ଯ୍ୟଟକଙ୍କ ସୁରକ୍ଷାକୁ ନେଇକି ଏଠି ସେମାନେ ଦାବି କରିଛନ୍ତି। ଯେଭଳି ଭାବରେ ଏ ଘଟଣା ସାମ୍ନାକୁ ଆସି ପହଞ୍ଚୁଛି, ଦୁଇ ଜଣ ପର୍ଯ୍ୟଟକ ଏଠି ମୃତ୍ୟୁବରଣ କରିଛନ୍ତି। ଗାଧୋଉଥିଲେ ସମୁଦ୍ରରେ ଏବଂ ସମୁଦ୍ରରେ ଗାଧୋଇବା ପରେ ବୁଡ଼ି ଯାଇଥିଲେ ଦୁଇ ପର୍ଯ୍ୟଟକ। ସେମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲ ନିଆଯାଇଥିଲା ଏବଂ ସେଠାରେ ଡାକ୍ତର ଦୁଇ ପର୍ଯ୍ୟଟକଙ୍କୁ ମୃତ ଘୋଷଣା କରିଛନ୍ତି। ଏ ଖବର ନୂଆ ନୁହେଁ, କିନ୍ତୁ ଏ ଖବର ବାର ବାର ଏମିତି ଖବର ସାମ୍ନାକୁ ଆସି ପହଞ୍ଚୁଛି ଯେ ପୁରୀରେ ପର୍ଯ୍ୟଟକ ଗାଧୋଇବା ସମୟରେ ବୁଡ଼ିଯିବା ଘଟଣା ଅନେକ ସମୟରେ ଆମେ ଦେଖେ, କିନ୍ତୁ ଅନେକ ସମୟରେ ଉଦ୍ଧାର ବି ହୁଅନ୍ତି ସୁରକ୍ଷିତ ଭାବେ। ଉପସ୍ଥିତ ଲାଇଫ୍ ଗାର୍ଡ ମାନେ ସୁରକ୍ଷିତ ଭାବେ ପର୍ଯ୍ୟଟକଙ୍କୁ ଉଦ୍ଧାର କରନ୍ତି, କିନ୍ତୁ ବେଳେବେଳେ ଜୀବନ ମଧ୍ୟ ଚାଲିଯାଏ ଗାଧୋଇବା ସମୟରେ। ଏମିତି ଖବର ବାରମ୍ବାର ପୁରୀରୁ ଆସୁଛି ଏବଂ ଆଜି ମଧ୍ୟ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଦୁଇ ଜଣ ପର୍ଯ୍ୟଟକଙ୍କର ବୁଡ଼ି ସମୁଦ୍ରରେ ମୃତ୍ୟୁ ହୋଇଯାଉଛି। ଗାଧୋଉଥିଲେ ସମୁଦ୍ରରେ ଏବଂ ବୁଡ଼ି ଯାଇଛନ୍ତି, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ଜଣଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଉଭୟଙ୍କୁ ଡାକ୍ତରଖାନାରେ, ପୁରୀ ମେଡିକାଲରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ପରିଚୟ ମିଳିପାରି ନାହିଁ ଏବଂ ଆକୁ ନେଇକି ପୋଲିସର ମଧ୍ୟ ଛାନଭିନ ବା ପରିଚୟ ପାଇଁ ପୋଲିସର ମଧ୍ୟ ତଦନ୍ତ ଆଗକୁ ବଢ଼ିଛି। ଶିବପ୍ରସାଦ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଶିବପ୍ରସାଦ, ଗାଧୋଇବା ସମୟରେ ବୁଡ଼ିଯିବା, ଜୀବନ ଯିବା ଇଏ ନୂଆ କଥା ନୁହେଁ। ପୁଣି ଏଭଳି ଘଟଣା ସାମ୍ନାକୁ ଆସୁଛି, ଦୁଇ ଟୁରିଷ୍ଟ ସେମାନଙ୍କର ମୃତ୍ୟୁ ହୋଇଛି, କିନ୍ତୁ କଥା ହେଉଛି ପରିଚୟ କ'ଣ, ଆକୁ ନେଇକି ବର୍ତ୍ତମାନ ସମୟରେ କେମିତି ଛାନଭିନ ହେଉଛି, ଏମାନେ କିଏ? ଶୁଣିପାରୁଛନ୍ତି ଶିବପ୍ରସାଦ? ଯଦି ଶୁଣିପାରୁଛନ୍ତି ତାହେଲେ ପୁରା ଘଟଣାକୁ ନେଇ କ'ଣ ବର୍ତ୍ତମାନ ସମୟରେ ଅପଡେଟ୍ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, କାରଣ ଯୋଉ ସମୁଦ୍ରରେ ସ୍ନାନ କରିବା ସମୟରେ ଦୁଇ ଜଣ ପର୍ଯ୍ୟଟକର ମୃତ୍ୟୁ ଘଟିଛି। କାରଣ ଆମେ ବାରମ୍ବାର ଦେଖୁଛୁ ସମୁଦ୍ରରେ ସ୍ନାନ ଏକ ପ୍ରକାର ଅସୁରକ୍ଷିତ ହୋଇ ପଡୁଛି। କାରଣ ଏଭଳି ଏକ ଘଟଣା ଯେହେତୁ ଆଜି ଦେଖିବାକୁ ମିଳିଛି, ମୃତ ଦୁଇ ପର୍ଯ୍ୟଟକ ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରି ନାହିଁ ଏବଂ ପୁରୀ ହସ୍ପିଟାଲକୁ ଯେହେତୁ ପଠାଯାଇଛି। ତେବେ ସୂଚନା ମୁତାବକ ଆଜି ସକାଳେ ଦୁଇ ଜଣ ପର୍ଯ୍ୟଟକ ପୁରୀରେ ସ୍ନାନ କରୁଥିବା ସମୟରେ, ସମୁଦ୍ର ସ୍ନାନ କରୁଥିବା ସମୟରେ ରିପ୍ କରେଣ୍ଟ ସାଙ୍ଗକୁ ବଡ ଲହଡି ମାଡ଼ରେ ସମୁଦ୍ର ଭିତରକୁ ଚାଲି ଯାଇଥିଲେ ଏବଂ ସେଠାରେ ଥିବା ଲାଇଫ ଗାର୍ଡ ମାନେ ସମୁଦ୍ର ଭିତରକୁ ଯାଇ ଦୁଇ ପର୍ଯ୍ୟଟକଙ୍କୁ ଉଦ୍ଧାର କରି ତୁରନ୍ତ ଆମ୍ବୁଲାନ୍ସ ଯୋଗେ ପୁରୀ ହସ୍ପିଟାଲକୁ ମଧ୍ୟ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ସେଠାରେ ଦୁଇ ଜଣଙ୍କୁ ମୃତ ଘୋଷଣା କରିସାରିଛି ଏବଂ ଘଟଣାକୁ ନେଇ ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଯେହେତୁ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଏବଂ ଯାହା ସୂଚନା ମିଳୁଛି, ଲାଇଟ୍ ହାଉସ ସମ୍ମୁଖ ଅର୍ଥାତ୍ ସେକ୍ଟର 14 ନମ୍ବର ବେଳାଭୂମିରେ ସେ ସ୍ନାନ କରୁଥିଲେ ଏବଂ ସେ ହୋଟେଲ ଅର୍ଥାତ୍ ଆମେ କହିବା ଜଗନ୍ନାଥ ଲଜରେ ସେ ଦୁଇ ପର୍ଯ୍ୟଟକ ରହୁଥିବା ନେଇ ସୂଚନା ମିଳିଛି। ଆପଣ ଯଦି କହିବା, ମୋଟାମୋଟି କହିବା, ଯେହେତୁ 2026 ଜାନୁଆରୀ ଠାରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ 6 ଜଣଙ୍କର ମୃତ୍ୟୁ ହୋଇସାରିଛି। ଅର୍ଥାତ୍ ଆମେ କହିବା, କାରଣ ବାରମ୍ବାର ସମୁଦ୍ରରେ ଏଭଳି ଭାବେ ଅଘଟଣ ଘଟୁଛି, କରେଣ୍ଟ ଉଚ୍ଚ ଲହଡି ମାଡ଼ରେ ଯୋଉ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟୁଛି, କେଉଁ ନା କେଉଁ ଏକ ପ୍ରକାର ଅସନ୍ତୋଷ ମଧ୍ୟ ସୃଷ୍ଟି ହୋଇଛି। କାରଣ ଆପଣ ଜାଣିଥିବେ ଯୋଉଭଳି ଭାବେ
ଶିବପ୍ରସାଦ, ଲୋକଙ୍କୁ କୁହାଯାଉଛି ଯେ ଆପଣ ଗାଧାନ୍ତୁ, ମନା ନାହିଁ, କିନ୍ତୁ ରିପ୍ କରେଣ୍ଟ ଯେଉଁଠି ଅଛି ସେଠାକୁ ଯାଆନ୍ତୁ ନାହିଁ। ବାରବାର ଏମିତି ଘଟଣା ଘଟୁଛି, ଟୁରିଷ୍ଟ ମାନୁନାହାନ୍ତି, ଅସାବଧାନତା ହେଇକି ଗାଧୋଉଛନ୍ତି, ଫଳସ୍ୱରୂପ ଏମିତି ଗୋଟିଏ ପରେ ଗୋଟିଏ ଘଟଣା ଆମେ ଦେଖିବାକୁ ପାଉଛେ।
ଯାଉଥିବା ବେଳେ ଉଦ୍ଧାର କରୁଛନ୍ତି, କେତେ ଲାଇଫ ଗାର୍ଡ ମାନେ ପର୍ଯ୍ୟଟକ ଉଦ୍ଧାର କରୁଛନ୍ତି ଏବଂ କିଛି ପର୍ଯ୍ୟଟକ ମଧ୍ୟ ସମୁଦ୍ର ଭିତରକୁ ଚାଲି ଯାଉଛନ୍ତି। ଏବଂ ନିହାତି ଭାବେ ଏକ ଦୁଃଖଦ ଘଟଣା ଆମେ କହିପାରିବା, କାରଣ ଦୁଇ ଜଣ ପର୍ଯ୍ୟଟକଙ୍କର ଯେହେତୁ ମୂଲ୍ୟବାନ ଜୀବନ ଚାଲିଯାଇଛି ଏବଂ ଲାଇଫ ଗାର୍ଡ ମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ସହିତ ଅତ୍ୟାଧୁନିକ ଉପକରଣ ପ୍ରଦାନ ଏବଂ ପର୍ଯ୍ୟଟକଙ୍କୁ ସଚେତନ ନିମନ୍ତେ ବିଭିନ୍ନ ସ୍ଥାନରେ ସୂଚନା ଫଳକ ମଧ୍ୟ ଲଗାଯିବା ପାଇଁ ବିଭିନ୍ନ ମହଲରେ ମଧ୍ୟ ଦାବି କରାଯାଉଛି।
ଓକେ, ଏଇସବୁ ଦାବି ବର୍ତ୍ତମାନ ସମୟରେ ରଖୁଛନ୍ତି ଲୋକମାନେ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ପୁରୀ ପ୍ରତିନିଧି ଶିବପ୍ରସାଦ ଦାସ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ।